Hello friends, welcome back to my YouTube channel. ତ ଆଜିକା ଆମେ ଯାଉଛୁ ଆକ୍ଚୁଆଲି ଓଡ଼ିଶା ବାହାରକେ। ତ ସିଚୁଏସନ୍ ଏନ୍ତା ପଡ଼ଲା ଯେ ମୁଇଁ କେବେ ବାହାରକେ ବି ନାଇଁ ଯାଏ ବୋଲିକି ଭାବୁଥିଲି, ଫିର୍ ବି ମୋତେ ଯିବାକୁ ପଡ଼ୁଛି ଏଇଟା। ତ ବହୁତ ଦୁଃଖ ଲାଗୁଛି। ତ ଭାଇ, କାଁ କର୍ମା, ସିଚୁଏସନ୍ ସେ କାମ କରିବାକୁ ପଡ଼ବା।
ଛାଡ଼ି ଭାଇମାନେ, ଟେମ୍ପୁଟା ଷ୍ଟାର୍ଟ ହେଇଗଲା। ଏଇଟା ଆମର ବସ୍ ଷ୍ଟାଣ୍ଡ ହେଲେ କାଁ କରବ, ବସ୍ ନାଇଁ ପାଇନୁ। ଆଗରୁ ଟିକେଟ୍ କାଟି ନାଇଥିନୁ ବୋଲେ ସେଟା ପୁଣା ଅଟୋରେ ଅଛୁ। ହଁ, ଦେଖିନୁ ଆଉ ଠିଆ ହେଇକି ଆମକୁ ଯିବାକୁ ପଡ଼ବା। ସିଟ୍ ପୁରା ଖାଲି, ଠିଆ ଠିଆ।
ପାଣି କିଣିଲ ଏଇଟା କେତେ କଲା?
ବ୍ଲଗ୍ ବନଉଛ ଭାଇ। ଆରେ ଠିଆ ହେଇକି ଯାଉଛୁ, କେମିତି ଲାଗୁଛି କହ, ପଇସା ଦେଇକି?
ଫାଇନାଲି ଗୋଟେ ଘଣ୍ଟା ପରେ ଆମକୁ ସିଟ୍ ମିଳିଛି। ଏଟା ସିଟ୍ରେ ଆମେ ବସିଛେ। ନୟାଗଡ଼ ଆଡ଼େ ସିଟ୍ ମିଳିଲା। ଚଲ ତ ଭାଇ, ଏଇଟା ବରମୁଣ୍ଡାରେ ପହଞ୍ଚି ପାରିଲୁ। ତ ବରମୁଣ୍ଡାରେ ପହଞ୍ଚିକି ଏଇଟା ଆମେ ଏବେ ବାହାରକୁ ଯିମୁ ରେଲୱେ ଷ୍ଟେସନ୍ ଆଡ଼େ। ତ ଚାଲ ଦେଖମା, ଅଟୋ ମିଲୁଛି କି କାଣା ମିଲୁଛି ଯେ। ତ ଏଇଟା ଚାଲି ଚାଲି ଯାଉଛୁ। ଫାଇନାଲି ପହଞ୍ଚି ଗଲୁ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନରେ ଆମକୁ କାଟବାର ଅଛି 4 ପ୍ଲାଟଫର୍ମ 4।
ଏତେ ରସ୍, ଏତେ ରସ୍ ଯେ ନାଇଁ। ହେ ପେଲା ମା। ତାମିଲକୁ ତାମିଲ ନ ପେଲା କାହାଣୀ ମୋର।
ତାମିଲ।
ହୁଁ।